ରାମୁ ବୋଲି ଲୋକଟି, ସେ ବହୁତ ଗରିବ ଥିଲା। ତାର ଦୁଇଟି ପିଲା, ଗୋଟେ ପୁଅ ଆଉ ଗୋଟେ ଝିଅ। ରାମୁର ସ୍ତ୍ରୀ ମରିଯାଇଥିଲା। ରାମୁ ପିଲାମାନଙ୍କୁ ପୋଷିବା ପାଇଁ ଜଣେ ବଡ଼ ଲୋକର ଘରେ ଚାକର କାମ କରେ।
କ'ଣ ବାପା, ସବୁଦିନ ଆମକୁ ଏ ଶୁଖିଲା ରୁଟି ଖାଇବା ପାଇଁ ଦଉଛ? ଆମକୁ କେବେ ଭଲ ଭଲ ଖାଇବା ଆଣି ଦିଅ।
ଆରେ, ମୁଁ କ'ଣ କରିବି? ମୋର ଯେତିକି ରୋଜଗାର ହେଉଛି, ସେଇଥିରେ ଆମେ କେବଳ ଏଇ ଶୁଖିଲା ରୁଟି ହିଁ ଖାଇପାରିବା। ରାମୁକୁ ପିଲାମାନଙ୍କ କଥା ଟିକେ ଖରାପ ଲାଗେ। ସେ ମନ ଦୁଃଖ କରେ ଆଉ ମନେ ମନେ ଭାବେ, ମୋ ପିଲାମାନେ ଟିକେ ଭଲ ଖାଇବା ଖାଇବା ପାଇଁ ମୋତେ କେତେ ଥର କହିଲେଣି, ହେଲେ ମୁଁ ବାପାଟା ହୋଇ ତାଙ୍କୁ ଟିକେ ଭଲ ଖାଇବା ଦେଇପାରୁନି। ତା ପରଦିନ ରାମୁ ତା ମାଲିକ ଘରକୁ ଯାଇଥିଲା କାମ କରିବା ପାଇଁ। ସେ ଦେଖିଲା ମାଲିକର ଝିଅ ଯେତିକି ଖାଉଛି, ତାଠୁ ଅଧିକା ନଷ୍ଟ କରୁଛି। ସେ ମନେ ମନେ ଭାବିଲା, ମୁଁ ଆଜି ମୋ ମାଲିକାଣୀକୁ କିଛି ଖାଦ୍ୟ ମାଗିବି। ମା, ମୋ ପିଲାମାନେ କହୁଥିଲେ ଟିକେ ଭଲ ଖାଇବା ଖାଇବା ପାଇଁ। ଯଦି ଆପଣ କିଛି ଖାଦ୍ୟ ଦିଅନ୍ତେ, ତାହେଲେ ମୁଁ ମୋ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି।
ହଁ, ଠିକ ଅଛି, ତୁ ଯା। ମୋ ଝିଅ ଯାହା ଖାଉଥିଲା ସେଥିରୁ ଯାହା ଅଇଁଠା ବଳିବ ତୁ ନେଇଯିବୁ।
ମା, ମୁଁ କ'ଣ ମୋ ପିଲାମାନଙ୍କୁ ଅଇଁଠା ଖାଦ୍ୟ ଦେଇପାରିବି ଖାଇବା ପାଇଁ?
ଆରେ, ତୁମେମାନେ ଛୋଟ ଲୋକ, ଗରିବ, ତୁମେ ଅଇଁଠା ଖାଇବନି ତ ଆଉ କ'ଣ ଖାଇବ?
ଏହା ଶୁଣି ରାମୁର ମନ ବହୁତ କଷ୍ଟ ହେଲା। ସେ ସବୁଦିନ ପାଇଁ ସେଠାରୁ ଚାକିରି ଛାଡ଼ି ଚାଲି ଆସିଲା। ଏମିତି 2-4 ଦିନ ଗଲା ପରେ ପିଲାମାନେ କହିଲେ,
ବାପା, ବାପା, ଆମକୁ ବହୁତ ଭୋକ ହେଲାଣି, ଆମେ କ'ଣ ଖାଇବୁ?
ହଉ, ଠିକ୍ ଅଛି, ଚାଲ ଆମେ ମନ୍ଦିରକୁ ଯିବା। ସେଇଠି ଆଜି ଜଣେ ବାବୁ ଖାଇବା ପାଇଁ ଦେଉଛନ୍ତି। ରାମୁ ଆଉ ତାର ପିଲାମାନେ ସାଙ୍ଗ ହୋଇ ମନ୍ଦିରକୁ ଯାଉଥିଲେ। ସେ ହଠାତ୍ ଦେଖିଲେ ଜଣେ ଲୋକକୁ ଗୋଟେ ଚୋର ମାରିବାକୁ ଛୁରୀ ଉଠେଇଥିଲା। ଏହା ଦେଖି ରାମୁ ଗୋଟେ ପଥର ଆଣି ସେ ଚୋର ମୁଣ୍ଡରେ ପିଟିଦେଲା। ଆରେ, ଆଜି ତୁମେ ମୋ ଜୀବନ ବଞ୍ଚେଇ ଦେଲ। ଆଚ୍ଛା, ତୁମେମାନେ କୁଆଡ଼େ ଯାଉଥିଲ? ଆମେ ଏ ପାଖ ମନ୍ଦିରକୁ ଯାଉଥିଲୁ। ମୋ ପିଲାମାନଙ୍କୁ ବହୁତ ଭୋକ ଲାଗୁଛି ଆଉ ମୋ ପାଖରେ ତାଙ୍କୁ ଖାଇବା ଦେବା ପାଇଁ କିଛି ବି ନାହିଁ। ସେଥିପାଇଁ ମନ୍ଦିର ଯାଉଥିଲୁ କିଛି ଖାଇବା ପାଇଁ। ହଉ, ଠିକ୍ ଅଛି, ତୁମେମାନେ ମୋ ସହିତ ମୋ ଘରକୁ ଚାଲ। ସେ ବାବୁ ଜଣକ ରାମୁ ଆଉ ତା ପିଲାମାନଙ୍କୁ ନେଇ ତାଙ୍କ ଘରକୁ ଗଲେ। ତାଙ୍କ ଘର ଗୋଟେ ବଙ୍ଗଳା ଭଳି, ବହୁତ ପଇସା ତାଙ୍କ ପାଖରେ। ସେ ରାମୁ ଆଉ ପିଲାମାନଙ୍କୁ ଭଲ ଭଲ ଖାଇବା ଦେଲେ ଆଉ ରାମୁଙ୍କୁ ତାଙ୍କ ଅଫିସରେ ଚାକିରି ମଧ୍ୟ ଦେଲେ। ରାମୁ ପୁରା ବିଶ୍ୱସ୍ତ ଥିଲା ବାବୁଙ୍କର। ସେ ଭଲ ଦରମା ବି ପାଇଲା ଆଉ ସବୁଦିନ ପିଲାମାନଙ୍କ ପାଇଁ ଭଲ ଭଲ ଖାଇବା ବି ଆଣିଲା। ସମୟକ୍ରମେ ରାମୁ ବଡ଼ଲୋକ ହୋଇଗଲା। ତା ପିଲାମାନେ ଏବେ ବହୁତ ଖୁସିରେ ଅଛନ୍ତି ଆଉ ସବୁଦିନ ଭଲ ଭଲ ଖାଦ୍ୟ ମଧ୍ୟ ଖାଉଛନ୍ତି। ଯଦି ଆମ ପାଖରେ କିଛି ଅଧିକା ଅଛି, ତାହେଲେ ଗର୍ବ କରିବାନି କି ଖାଦ୍ୟକୁ ନଷ୍ଟ ମଧ୍ୟ କରିବାନି। କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା।